ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆର୍ ସକାଳୁ ସକାଳୁ ଇଟା ହଉଛେ, ବନା ହଉଛେ ପୁଡ଼ି। ଆର୍ କେତେ ମସ୍ତ ମସ୍ତ ଆଜିର ପୁଡ଼ି ସବୁ ପୁରା ଫୁଲିଛେ। ତ ଛୋଟ ଛୋଟ କରି ବନାଲେ କିନି ପୁଡ଼ି ମାନେ ସବୁ ଏନ୍ତା ଫୁଲସି। ତ ଇସ୍, ଗୋଟେ ପଡ଼ିଗଲା। ତ ସବୁ କିନି ଏନ୍ତା ମସ୍ତ ଫୁଲସି ଛୋଟ ଛୋଟ କଲେ, ଆର୍ ଟିକେ ବଡ଼ କଲେ କିନି ଟିକେ ଭଲ୍ ନାଇଁ ଫୁଲେ। ତ ସବୁ ଏନ୍ତା ଫୁଲିଥିଲା। ତ ଆମେ ପୁଡ଼ି ଆରୁ ଚଟନି ଟିକେ ବାଟି କରି ଖାଇନୁ। ତାପରେ ଆଜ୍ ଶୀତଳ ଷଷ୍ଠୀ, ତ ଆମେ ଯିମା ଆଜ୍ ମନ୍ଦିରକେ। ଆର୍ ଆପଣମାନଙ୍କୁ ସମସ୍ତଙ୍କୁ ଶୀତଳ ଷଷ୍ଠୀର ବହୁତ ବହୁତ ଶୁଭକାମନା, ହ୍ୟାପି ଶୀତଳ ଷଷ୍ଠୀ। ତ ଆଜି ଆମର୍ ମନ୍ଦିରରେ ଭୁଜି ହେବା, ସେନକେ ଆମେ ଯିମୁ ଖାଇକରି। ତ ଆପଣମାନେ ବି ଆମର୍ ସାଙ୍ଗେ ଯିବେ। ତ ଚାଲ ଫେର୍, ମୁଇଁ ତ ବନେଇ ସାରଲି ପୁଡ଼ି, ତ ଯିମା ଆମେ ମନ୍ଦିରକେ। ଆରୁ ସେନ କାଣା ହେବା ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ନିଶ୍ଚୟ ଦେଖିବେ ସେ ସବୁ ଜିନିଷଟା, ମୁଇଁ ଯେନ୍ ଯେନ୍ଟା ମୁଇଁ ସେୟାର କରମି ଆପଣମାନଙ୍କ ସାଙ୍ଗେ। ପୁଡ଼ି ତ ଛାନି ସାରଲି, ତ ଚାଲ ନାସ୍ତା ବି କରି ପକାମା। ତାପରେ ଗାଧି ଯିମା, ଗାଧି କରି ଆସିଲା ପରେ ଯିମା ମନ୍ଦିର। ଆର୍ ସେନର୍ ଭିଉ ଟିକେ ବି ଦେଖାମି, ସେନର୍ ରନ୍ଧାବଟା ବି ଦେଖାମି। ଆର୍ ଜାନିଛନ୍ ଯେ ଜାଣା ବି ହେଲେ ତିହାର୍ ବାହାର୍ ମତେ ଏଖା ରନ୍ଧାବାର୍ ଲାଗି ତରକାରୀ ଜଗିଥିସନ୍। ତ ଆଜି ବି ସେଟା ହେଇଛେ। ତ ଚାଲ ଯିମା ଦେଖମା। ଭିଉଅର୍ସ, ତ ସକାଲୁ ଜଷ୍ଟ ଟିକେ ବାକି ଭିଡ଼ିଓ କରିଥିନି। ତ ଏବେ ମୁଇଁ ଗାଧି କରି ଆସିଲି ନା, ଗାଧି ଗୁଧା କରି ଆସିଲା ପରେ ଆଜି ନାଇଁ ରାନ୍ଧିନା। ଆଜି ଆମେ ଯାଉଛୁଁ ଶୀତଳ ଷଷ୍ଠୀ ମନେଇ ଖେତ୍କେ। ଆର୍ ଆପଣମାନଙ୍କୁ ସମସ୍ତଙ୍କୁ ଶୀତଳ ଷଷ୍ଠୀର ବହୁତ ବହୁତ ଶୁଭକାମନା। ତ ଆମର୍ ମନ୍ଦିରରେ ଆଜି ଭୁଜି ପାତି ହେବା, ତ ସେନ ଗଲା ପରେ ମୁଇଁ ଦେଖାମି କାଣା ସବୁ ଟିକେ ରଚି ହେବା ବେଲେ। ତ ଯିମୁ ଆମେ ଏବେକା। ତ ମୁଇଁ ରେଡ଼ି ରୁଟା ହେଇସାରିନି, ଘରେ ତ ନାଇଁ ରାନ୍ଧି। ଅଂଶିକା ଆୟୁ ଖାଲି ରେଡ଼ି ନେବା, ଯିବା ଟାଇମ୍ରେ ସେମାନକେ ପିନ୍ଧାମି, ନହେଲେ କିନି ବର୍ଷା ପାଗକେ ବର୍ଷା ହଉଛି ଭୁରି ଭୁରି, ସେ ପେନ୍କେ ଫେର୍ ଖେଲବେ, ଡ୍ରେସ୍ ପତ୍ର ସବୁ ଅବସ୍ଥା ହେଇଯିବା। ତ ହେଥିର୍ ଲାଗି ଆରୁ ଇଟା ମୁଇଁ ଶାଢ଼ୀ ଗୁଟେ ଘିନିଛେଁ। ଏଟାର ପଟି କିନି ଏନ୍ତା ଅଛି। କେତେ ଟଙ୍କା ନେଇଥିବା କହି ଦେଖ ଏଇଟା ଏଇ ଶାଢ଼ୀ। ତ କମେଣ୍ଟରେ ମୋତେ ନିଶ୍ଚୟ ବତାବ କେତେ ଟଙ୍କା ନେଇଛେ। ମୁଇଁ ଆର ଭିଡ଼ିଓରେ ମୁଇଁ କହିଦେମି କେତେ ଟଙ୍କା ଦେଇଛେ ଯେ। ତ ଚାଲ ବାହାରିସି ଆରୁ ନନୀକେ ଦେଖି ଯାଏସି, ସେ ତାକର ରନ୍ଧାବଟା ସାରିଲେ କି ନାଇଁ ଯେ, ଆରୁ ଯଦି ସାରିଲେ ନା ହେଲେ ଆମେ ଯିମା। ତ ଚାଲ ମୁଇଁ ଦେଖି ଯାଏସି। ଅଂଶିକା ବି ଖେଙ୍ଗ ଖେଙ୍ଗ କଲା ନା, ସେ ନୂଆଟା ନାଇଁ ପିନ୍ଧି ଦେବାର ବୋଲି, ତ ତାକେ ଗଲା ବେଲେ ପିନ୍ଧେଇ ଦେମି। ସେଟା ସେ ନାଇଁ ବୁଝୁଛି, ଛୋଟ ଲୋକ କାଣା ବୁଝବା। ତ ମୁଇଁ ନନୀକେ ଦେଖି ଯାଏସି, ସେ ଯଦି ସାରିଲେ ନା ହେଲେ ଯିମା ଆମେ ବି। ଦେଖା କରୁଛେ ଟିକେ ପରେ। ତ ଇଟା ଆମେ ବାହାରି ଗନୁ ଆମର୍ ଘର୍ନୁ, ଆରୁ ଆମର୍ ଗାଁର ଭିଉ ଟିକେ ଦେଖେଇଦେସି ବୋଲି ଭାବଲି। ଆଜି କିନି ଖରା ବାଦଲ ପାଗ୍ କରୁଛେ, ଟିକେ ଟିକେ ଖରା କରୁଛେ, ଟିକେ ଟିକେ ବାଦଲ କରୁଛେ। ତ ଭିଉଟା କେତେ ସୁନ୍ଦର ଦିଶୁଛେ, ମାନେ ଆକାଶଟା କେତେ ସୁନ୍ଦର ଦିଶୁଛେ। ଫେର୍ ନୀଲି ନୀଲି ଗଛ୍, ସେଥି ଫେର୍ ପତର୍ ପିକେଇଛେ ପାଏନ୍ ମାରଲାକେ, ପୁରା ଏତେ ସୁନ୍ଦର ଦିଶୁଥିଲା। ତ ମୁଇଁ ଭାବଲି ଚାଲ ଟିକେ ଦେଖେଇ ହେଲେ ଦେସି ମୋର୍ ଭିଉଅର୍ସ ମାନଙ୍କୁ। ତାର୍ ପରେ କିନି ମୁଇଁ ଇଟା ସାଇକଲ୍ ଟିକେ ଚଲଉଥିଲି, ଆରୁ କିନି ମୁଇଁ ଲେଡ଼୍ ବେଡ଼୍ ଲେଡ଼୍ ବେଡ଼୍ କରି ଚଲଉଥିଲି। ମାନେ ହେଇଗଲାନ 2.5 ବର୍ଷ ପାଖାପାଖି ମୁଇଁ ସାଇକଲ୍ ନାଇଁ ଚଲାବାର୍, ତ ସେଥିର୍ଲାଗି କିନି ମୁଇଁ ଚଲେଇ ନି ପାରୁଥିଲି। ତ ଆମର୍ ନନୀ ଇଟା ଭିଡ଼ିଓ କରି ଦଉଥିଲେ ଆର୍ ସେମାନେ ହସୁଥିଲେ, ତମେ ବି ସାଇକେଲ୍ ଚଲେଇ ନି ପାରବାର୍ ବୋଲିକରି। ତ କାଣା କର୍ମା, ହେନ୍ତା ହେସି ଯେ ବହୁତ ଦିନ ପରେ ଯଦି ଆମେ ସାଇକେଲ୍ କି ଜାଣା ଜିନିଷ୍ଟେ ବି କର୍ମା, ରନ୍ଧାବଟା ବି ହଉ, ସେଟା କିନି ନାଇଁ କରି ହୁଏ। ତ ହେଥିର୍ ଲାଗି ମାନେ ବିଗିଡ଼ି ଯାଏସି, ତ ହେନ୍ତା ସାଇକେଲ୍ ବି ନାଇଁ ଚଲେଇ ପାରୁଥାଇ ମୁଇଁ। ତ ଇଟା ଆସିଗଲୁନ ଆମର୍ ଖେତ୍କେ, ଆରୁ ଇଟା କିନି ଭାତ୍ ହେଇଗଲା ନା, ଦାଏଲ୍ ବସା ହେଇଛେ ଭିତରେ, ଯେନ୍ କ୍ୱାର୍ଟର ଭିତରେ, ଆରୁ ତୁନ୍ ରାନ୍ଧବାର୍ ଲାଗି ଚାଲିଛେ। ତ ଆଲୁ ଆରୁ ପାତଲଘଣ୍ଟା ଅଛେ, ତ ପାତଲଘଣ୍ଟା ଆର୍ ଆଲୁ ଥୋଡ଼ି ନା ରାନ୍ଧି ହେବା। ତ ବାପା ଯାଇଛନ୍ ବାଇଗନ୍ ଆନି, ଦେବ୍ ଆନିକରି ଆସବେ, ମୁଇଁ ଫୋନ୍ କରିଥିଲି। ତ କଦଲୀ ଆରୁ କୋରକୋଟ୍, ତ ସେଟା ମିଶେଇକରି ଆମେ ତରକାରୀ କର୍ମା। ତ ସେ ଆସବାର୍ ତକ୍ ଭିତରେ ଆମର୍ ଖେତ୍ ଟିକେ ବି ବୁଲିଦେମା। ଆରୁ ମୁଇଁ ତ ଖେତ୍କେ ଆସିଲେ ଖେତ୍ ଟିକେ ବି ଆପଣମାନଙ୍କୁ ଦେଖାସି ଏଖା ଜାନିଛନ୍। ତ ଯେତେ ଏରିଆରୁ ଦିଶୁଛେ ଫୋନ୍ର କ୍ୟାମେରାରେ, ସେତେ ଏରିଆରୁ ଅଛି ଆମର୍ ଖେତ୍। ତ ଆଜି କେତେ ସୁନ୍ଦର ଦେଖାଯାଉଛେ ବାଦଲ, ପୁରା ଏତେ ସୁନ୍ଦର ଲାଗ୍ସି ନା, ଏନ୍ତା ଜାଗା ମାନକେ ଆସିଲେ ପୁରା ମସ୍ତ ଲାଗ୍ସି। ତ ଏଇଟା ଆମେ କାଟୁଛୁଁ ତରକାରୀ, ଯେନ୍ଟାକି ବାଇଗନ୍ ବି ନାଇଁ ମିଲଲା କିନି, ତ ବାପା ଯେନ୍ତା ତେନ୍ତାଟା ଆଇନ୍ ଦେଇଛନ୍। ତ ସେଟା କିନି ତିନ୍ ଭାଗ କିରାଟା ବାହାରିଲେ ଭାଗେ ଭଲ୍ଟା ବାହାରୁଛେ, ତ ସେନ ବି ଆଡ଼ଜଷ୍ଟ କରି କରି କାଟିଦେମା। ଆମର୍ ନନୀ କିନି କାଟୁଥିଲେ, କାଟି ନି ଜାନୁଥିଲେ, ତ ସେ କିଡ଼ା ହେଇଛେ ବେଲେ ସବକେ ଫିକି ଦଉଥିଲେ। ତ ମୁଇଁ ଭାବଲି ଆନ ମୁଇଁ କାଟିଦେସି, ତମେ ନି କାଟି ଜାନୁଛ, ଆନ ସବ୍ ମୁଇଁ କାଟ୍ସି ବେନି। ଆର୍ ଇଟା ସବୁ ଆମେ ମିଶିକରି ମନ୍ଦିର୍ ଆସ୍ଲା ଲୋକ୍ ସବୁ କାଟୁଛନ୍। ଆର୍ ଆଜି ମୁଇଁ ମନ୍ଦିର୍କେ ନାଇଁ ଯାଇ, ଇନ ଗଲା ପରେ ରନ୍ଧାବଟାରେ ବ୍ୟସ୍ତ ହେଇଗନି, ତ ସବୁ ମନ୍ଦିରରୁ ପଲେଇ ଆସିଲେ, ତ ମୁଇଁ ନାଇଁ ଦେଖି ପାରଲି ଆଜି ମନ୍ଦିର୍ ଭିତର, ଆପଣମାନଙ୍କୁ ଦର୍ଶନ ବି ନାଇଁ କରିପାରନି, ତ ସରି ସେଥିର୍ଲାଗି। ଆର ଥର ମୁଇଁ ଦେଖାମି ନିଶ୍ଚୟ।
ତ ଇଟା ଆମେ କାଟି କୁଟା ସାରଲା ପରେ କିନି ରାନ୍ଧମା। ଆରୁ ମୁଇଁ ଏଖା ଜାନିଛନ୍ ତରକାରୀ ରାନ୍ଧସି। ଆରୁ ମୋର୍ ତାରିଫ ମୁଇଁ କେତେ କରମି, ମାନେ ସବୁ ଭିଡ଼ିଓରେ ମୁଇଁ ମୋର୍ ତାରିଫ କରି ପକାସି। ଆରୁ ସମସ୍ତେ କହେସନ୍ ବି ନିଜ ତାରିଫ ନିଜେ କରୁଛେ ବୋଲିକରି। ତ ଭିଡ଼ିଓରେ କିଏ ଆସବାର୍ ଲାଗି ଚାହନ୍ ନାଇଁ, ଆରୁ ଭିଡ଼ିଓ ସାମ୍ନାରେ କିଏ ବି ଭଲ୍ କଥା କହନ୍ ନାଇଁ, ମାନେ ଯେନ୍ତାକି ଭଲ୍ ଭଲ୍ କଥା କହେବାର୍ କଥା। ତ ଇମାନେ କିନି ମାନେ ଭଲ୍ କଥା କହୁଥିଲେ ବି ସେ ଭିଡ଼ିଓ କଲା ବେଲକେ ଖରାପ କଥା କହି ବସନ୍, ମାନେ ଗୁଏଲ୍ ଦି ବସନ୍। ତ ହେଥିର୍ଲାଗି ମୁଇଁ ନାଇଁ ଦେଖାଏ କାହାକେ ବି, ଆରୁ କାହାର କଥା ବି ନାଇଁ ଶୁନାଏ। ଲେକିନ୍ କିନି ମାନେ ନେଇ ଚିହ୍ନିଲା ଲୋକ୍ ଟିକେ ପଚରାବ ବେଲେ କିନି ସେ ବଢ଼ିଆ କଥା କହିଦେବା, ମାନେ ଏତେ ଏନ୍ତା ରାନ୍ଧଲ କି ହେନ୍ତା ରାନ୍ଧଲ ବୋଲି। ଲେକିନ୍ ଯେନ୍ ମାନକେ ପଚରାବାର୍ କଥା, ଯେନ୍ ମାନେ କହେବାର୍ କଥା, ସେମାନେ କିନି ଭଲ୍ ଘରର୍ ଲୋକ୍, ସେମାନେ ଗୁଏଲ୍ ଦି ବସନ୍। ତ ହେଥିର୍ ଲାଗି ମୁଇଁ ନାଇଁ ଦେଖାଇ। ତ ଏଇଟା ଆମର୍ କଟା ବଛା ଚାଲିଛେ। ଗୁଟେ ସାଇଡ଼୍ରେ ମୁଇଁ କୋରକୋଇଟ୍ ଭାଜୁଛେଁ, ତ ସେଟା ବି ଟିକେ ଦେଖି ପକାମା। ତ ଇନ ଭାଜୁଛେ ଆମେ କୋରକୋଇଟ୍। ଆର୍ କୋରକୋଇଟ୍କେ ଟିକେ ନାଇଁ ଭାଜି ଦେଲେ କିନି ଭଲ୍ ନାଇଁ ଲାଗେ ବୋଲିକରି ଦେବ୍ କହିଲେ, ତ ମୁଇଁ ଭାଜି ଦଉଛେଁ। ଆର୍ ଇ ସାଇଡ଼୍ରେ ଏଇଟା ସବୁ ଲୋକ୍ କାଟୁଛନ୍। ଆର୍ ଇମାନକେ ଦୁଇ ଜଣକେ ମୁଇଁ ପଚରାନି ଯେ ତମେମାନେ ଆସ୍ବ କେ ଭିଡ଼ିଓରେ ବୋଲି, ତ ସେମାନେ ହଁ କହେଲାକେ ସେମାନଙ୍କୁ ଟିକେ ଭିଡ଼ିଓରେ ଆନି ପକେଇଛେନ୍। ହେଲେ ତ ନାଇଁ ଆନିଥିତି ବୁଆ, ମତେ ଖୁବ୍ ଡର୍ ଲାଗ୍ସି। କେଁ କରସ, ଟିକେ କ୍ଲିପ୍ ଲାଗି ସବୁ କିଛି କାଟବାକେ ପଡ଼ବା, ସେଥିର୍ ଲାଗି। ତ ଇନ ହେଇଯାଉଛେ ଆମର୍ କୋରକୋଇଟ୍ ଭଜା। ତାପରେ ଆମେ ତୁନ୍ ରାନ୍ଧମା। ତ ଇଟା ମୁଇଁ ରାନ୍ଧି ରୁନ୍ଧା ସାରଲା ପରେ କିନି ମାନେ ମସଲା କଷିକରି, ପାତଲଘଣ୍ଟା କଷିକରି ତୁନ୍ ରାନ୍ଧି ବସେଇଥିନି, ଆର୍ ପାଏନ୍ ଟିକେ ବି ଦେଇଥିନି ନା। ତ ହେତେ ବେଲକେ ମୁଇଁ ଇଟା ଦେଖଉଛେଁ। ଆର୍ ଭଏସ୍ ଓଭର୍ ଦେଲା ବେଲେ ମତେ ସଁ ସଁ ଲାଗିଗଲା ନା, କହନି ଯେନ୍ତା ଲାଗିଗଲା। ଖାଇ ସାରଲା ପରେ ଭଏସ୍ ଓଭର୍ ଆଜି ଦଉଛେଁ କିନି, ତ ଖାଇସାରିଲା ପରେ ମୁଇଁ ଭଏସ୍ ଓଭର୍ ଦେଲେ କଥା ହେଇ ନି ପାରେ, ମତେ ଫଁ ଫଁ ଲାଗିଯାଏସି। ତ ମାନେ ଦେଖ କେତେ ଟେଷ୍ଟି ଦିଶୁଛେ ତୁନ୍ ଆଜି, ଏତେ ଟେଷ୍ଟି ଦିଶୁଛେ, ଟେଷ୍ଟି ହେଇ ବି ଥିଲା। ବିଶ୍ୱାସ ନାଇଁ ତ ଦେବକେ ବି ପଚରେ ପକଉଛେଁ, କହିଦିଅ ଟିକେ।
ଆଜି ସବଜିଟା ବହୁତ ବଢ଼ିଆ ହେଇଥିଲା।
ଦେଖିଲେ, ମାନେ ଖୁବ୍ ବଢ଼ିଆ ହେଇଥିଲା ଆଜି ତୁନ୍। ଆର୍ ବଚଲାଟାକେ ମୁଇଁ ଘରକେ ଆନିକରି ଆସିଥିନି, ରାତି ଖାଇମୁ ଆମେ।
ମୁଇଁ ଧର ବୋଲି କହିଲି।
ହଁ, ତ ତମେ କହିଲ ଯେ ତ ଆନୁ ନା।
ହଁ।
ତ କାଣା ହେଇଗଲା?
ତମେ ନେଇ କହୁଥିଲ ନା।
ହଁ, ତ ନାଇଁ କହୁଥିନି ଯେ କାଁ ହେଇଗଲା ସେଟା?
ମତେ ଭଲ ଲାଗଲା, ସେଥିର୍ଲାଗି ଟିକେ ଧର ବୋଲି କହିଲି।
ହଁ, ତମେ ତ ବାଛି ଖାଏସ। ଆରୁ ତ ଇଟା ଇନ ସବୁ ଦିଆ ଦୁଇ ମୁଇଁ ମାନେ ଇଆଡ଼େ ସିଆଡ଼େ ଦେବାରେ କିନି ଅଧା ଲୋକ୍ ଖାଇକରି ଉଠିକରି ପଲେଇଥିଲେ ନା। ତ ଫେର୍ ବି ଟିକେ ଭାବଲି, ଚାଲ ଟିକେ ଖାଇ ସାରିଲା ପରେ ବି ଟିକେ ଦେଖେଇଦେସି କାଣା ହେଇଗଲା, ଖାଇ ସାରିଲା ପରେ ଟିକେ ଦେଖେଇଦେଲେ ବୋଲିକରି ଦେଖେଇ ଦଉଛେ ଆପଣମାନଙ୍କୁ ବି। ତାପରେ ଏଇଟା ବାପା ମାନେ କାଣା ସବୁ କରୁଛନ୍ ଦେଖ ଆଗକେ।
ପିଲା ଛୁଆକେ ହାତେ ଦେଇଦେବ ନା ହବୁ, ଆଜ ଯେନ୍ ପ୍ରସାଦ ନୁ ମନକେ ଦେଇଦେବ।
ମୁଇଁ ନାଇଁ ଖା।
ଆନ ନଜରି ଆନ ଫଟାଫଟ। ନି ଦିଅ ତା, ନି ଦିଅ।
ଏ ନଡ଼ିଆ ବାଛି କରି ଦେଇଛନ୍ ମତେ।
ବନେଇছে।
ତେଜ ପତର ନାଇଁ ଲାଗ୍ବା ଯେ।
ନାଇଁ ହେବ, ଏଇଠି ନାଇଁ।
ଗଲି ଯିବା।
ଗଲି ଯିବା। ଗୋଟେ ତଲେ ତ ଗଦା ହେଇଯିବା ନା।
ଲୋକଟା ହାତେ ବି ଦେବ ନା, ଯେନ୍ଟା ପସନ୍ଦ ହେଇଯିବା।
ତ ଇଟା ସବୁ ସରଲା ପରେ କିନି ଇଟା ବାପା, ତାପରେ ଯେନ୍ ରାନ୍ଧସନ୍ ସେମାନେ, ତାପରେ କାକା, ଦାଦା, ଇଟା ମାନେ ସବୁ ଖାଇ ବସିଥିଲେ, ଯେନ୍ ମନ୍ଦିରର ପୂଜାରୀ ମାନେ ବୋଇଲେ ଚଲବା। ତ ଏଇଟା ସେମାନେ ଖାଇ ବସିଥିଲେ। ଆର୍ ତୁନ୍ ଯେତେ ଭଲ୍ ଲାଗୁଥିବ, ମାନେ ଏମାନେ ପୁରା କେତେ କେତେ ସାରା ଧରିଛନ୍ ଦେଖ। ତ ମୋର୍ ନିଜର ତାରିଫ ମୁଇଁ ନିଜେ କରି ପକଉଛେଁ, କାଣା କର୍ମା, ମୋର୍ ନିଜ ତାରିଫ ଏକା ମୁଇଁ ନିଜେ କରି ପକାସି। ମାନେ ମୁଇଁ ଏତେ ଭଲ୍ ରାନ୍ଧସି ଯେ କହନି ନା। ତ କେବେ କେବେ ଆପଣମାନେ ବି ଖାଇ ଆସିବେ ମୋର୍ ହାତର୍ ରନ୍ଧା, ତ କେନ୍ତା ଲାଗ୍ସି ଯେ ସେଦିନ ମତେ ନିଶ୍ଚୟ ବତାବେ ଯେ କେନ୍ତା ଲାଗ୍ସି ବୋଲି। ତ ଏଇଟା ସବୁ ଖାଉଛନ୍। ତାପରେ ଖାଇସାରିଲା ପରେ ଆମେ ଯିମା ଆମର୍ ଘର୍। ଆର୍ ଘରକେ ଗଲେ ମୁଇଁ ଏତେ ମସ୍ତ ଜିନିଷଟେ ବନେଇ କରି ମୁଇଁ ଦେଖାମି ଆପଣମାନଙ୍କୁ, ତ କହନି, ବିଲିଭ୍ ନାଇଁ କରିପାର, ଏତେ ବଢ଼ିଆ ଜିନିଷଟେ ଦେଖାମି। ତ ଏଇଟା ଆମେ ଆସିଗନୁ ଘରକେ। ଆରୁ ଇନ ମୁଇଁ ବନାମି ଆଜି କେକ୍, ସେଟା ବି ଟୋଷ୍ଟରେ। ମତେ ଜଣେ କହିଥିଲେ ସିମ୍ପଲ୍ କେକ୍ ଗୋଟେ ବନେଇକ ଦେଖାବ ବୋଲିକ। ତ ମୁଇଁ ଏତେ ସିମ୍ପଲ୍ କେକ୍, ମାନେ ଯେନ୍ଟାକି ଘରେ ମିଲ୍ସି, ଆସାନୀ ଖୁବ୍ ସହଜରେ ମିଲ୍ସି, ସେ ଜିନିଷ୍ରେ କେକ୍ ବନାମି। ଆର୍ ଏତେ ଟେଷ୍ଟି ବନସି ଯେ କହନି, ମାନେ ପୁରା ସଫ୍ଟ ଲାଗ୍ସି ଆର୍ ଏତେ ଟେଷ୍ଟି, ଏତେ ଟେଷ୍ଟି, ମାନେ ହିସାବ ନାଇନା ସେ ଟେଷ୍ଟର। ତ ଇଟା କିନି ମୁଇଁ ପହଲା ଟୋଷ୍ଟ 10 ଟଙ୍କିଆ ପ୍ୟାକେଟ୍ ଗୁଟେ ଆଣିଛେ, ସେଟାକେ ଟିକେ ଫାଲ୍ ଫାଲ୍ କରିଦେବେ ଆର୍ ଦେବେ। ଆର୍ ପାର୍ଲେଜି ବିସ୍କୁଟ୍ର କିନି ହାଫ୍, ଯେନ୍ତାକି 5 ଟଙ୍କିଆ ପାର୍ଲେଜି ବିସ୍କୁଟ୍ ଗୁଟେ ଦେଲେ ହେଇଯିବା, ଯେନ୍ତାକି ଟେଷ୍ଟ ଭଲ୍ ଆସ୍ବା ବୋଲିକରି ମୁଇଁ ଦେଇଛେ, ନହେଲେ ଏଥି ତାହାର କିଛି ମତଲବ ନାଇଁ ନା। ତ ଟେଷ୍ଟ ଲାଗି ବୋଲି ଦେଇଛେ ପାର୍ଲେଜି ବିସ୍କୁଟ୍। ତ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ପୁରା ଚିକନ୍ କରି। ତ ଦେଖିପାରୁଥିବେ କେତେ ପୁରା ପିଓର ଚିକନ୍ ହେଇଛେ। ତ ଏଇଟାକେ ଗୋଟେ ଜାଗାରେ ରଖିଦେମି। ତାରପରେ ମୁଇଁ ଚିନିକେ ବି ଗ୍ରାଇଣ୍ଡିଙ୍ଗ କରିଦେମି। ଆର୍ ଚିନି ଆପଣମାନଙ୍କର ହିସାବରେ ଆନି ପାରବେ, ଯେନ୍ତାକି କପେ 2 କପ୍, ଯେନ୍ତା ଆପଣମାନଙ୍କୁ ମିଠା ଭଲ୍ ଲାଗ୍ସି। ତ ମୁଇଁ ଇନ ଚା କପ୍ରେ 2 କପ୍ ଚିନି ଆଣିଛେଁ, ଆରୁ ସେଟାକେ ଫେର୍ ପିସି ଦେଇଛେଁ। ପିସି ଦେଲା ପରେ ଇଟାକେ ଘୁଲି କରି ରଖିଦେମା, ଯେନ୍ତାକି ଗୁରସ୍ରେ। ତ ଆପଣମାନେ ଅମୁଲରେ ବି ବନେଇ ପାରବେ। ଅମୁଲକେ ଗରମ କରିଦେବେ, ତାପରେ ପାଏନ୍କେ ଗରମ କରିଦେବେ, ତାପରେ ସେନ ଅମୁଲକେ ଗୁଲି ଦେବେ। ତାପରେ ସେଟା ଥଣ୍ଡା ହେଲା ପରେ କିନି କେକ୍ ଯେନ୍ ପାଉଡ଼ର ବନେଇଥିବେ, କେକ୍ର ପାଉଡ଼ର, ସେ ପାଉଡ଼ରରେ ଦେବେ। ତ ବିନା ଗୁରସରେ ବି ହେଇଯାଏସି ପାଏନ୍ ଆରୁ ଅମୁଲ ମିକ୍ସ କରିକିନା। ତ ଅମୁଲ ବି ସହଜରେ ମିଲିଯାଏସି ଦୁକାନରେ। ତ ବେଶୀ ଜିନିଷ୍ ନାଇଁ, 25 ଟଙ୍କା ଆର୍ ଚିନି 10 ଟଙ୍କା ବେଲେ 30 ଟଙ୍କା କି 35 ଟଙ୍କାରେ ହେଇଯାଏସି। ତ ଇନ ମୁଇଁ ଇନୋ ଦେଇକରି ବନାମି। ଆର୍ ଗଲା ଥର ମୁଇଁ ସୁଢ଼ାରେ ବନେଇଥିନି। ତ ସୁଢ଼ାରେ ବି ବନସି ଆର୍ ଇନୋରେ ବି ବନସି, ଆପଣମାନେ ଯେମିତି ବି ବନେଇ ପାରବେ। ତ ଇଟା ମୁଇଁ ମିକ୍ସ କରି କରି ରଖିଦେମି, ଆରୁ ଟିକେ ଗଲା ପରେ ଦେଖମା। ଏଟା ଭଲ୍ କରି ମିକ୍ସ କରିଦେମି। ଆରୁ ପହେଲା ଇନ ମୁଇଁ ଇନୋ ନାଇଁ ଦିଏଁ, ଢାକିକି ରଖିଦେଇଥିମି। ଯେତେବେଲେ ବନାମି ସେତେବେଲେ ଇନୋ ଦେମି ଇନ। ଆର୍ ଗୁଟେ ସାଇଡ଼୍ରେ ମୁଇଁ କଢ଼େଇ ଗରମ ହେବା ଲାଗି ଛାଡ଼ି ଦେଇଛେଁ। ତ ଏଇଟା ଗରମ ହେଲା ପରେ ବନାମା ଇନ କେକ୍। ତ କିଛି ଟାଇମ୍ ଫୁଲ୍ଲା ପରେ, ଯେନ୍ତାକି 10 ମିନିଟ୍ ଫୁଲ୍ଲା ପରେ ପୁରା କେତେ କଟକଟା ହେଇଯାଇଛେ ଦେଖିପାରୁଥିବେ। ଟୋଷ୍ଟ ଦେଇଥିନି, ତ ସେଥିର୍ଲାଗି ଇଟା କଟକଟା ହେଇଯାଇଛେ। ତ ସେନ ଆର୍ ଟିକେ ପାଏନ୍ ଦେମି ଆର୍ ଇଟାକେ ଘୁଲି ପକାମି ଭଲ୍ କରି। ଆପଣମାନେ ବି ଭଲ୍ କରି ଗୁଲିବେ। ତ ନିଶ୍ଚୟ ଟ୍ରାଏ କରିବେ, କେତେ ଟେଷ୍ଟି ଲାଗ୍ସି ଜାନବେ। ଆଉ ଇନ ମେନ୍ ଟେଷ୍ଟ ଇଥିର୍ ଲାଗି ଆଏସି ଯେ ଇନ ମୁଇଁ ନଡ଼ିଆର ରସ୍ ଦେଇଥିନି। ନଡ଼ିଆକେ ବାଟଲି, ତାପରେ ତାର୍ ରସ୍କେ ଚିପି କରି ଫେର୍ ଚକୋଲେଟ୍ ଟିକେ ଦେଇକରି ଅଟେଇଥିନି ଆର୍ ସେନ ଦେଇଥିନି, ତ ସେଥିର୍ ଲାଗି ତାର୍ ଟେଷ୍ଟଟା ବଢ଼ି ଯାଇଥିଲା। ତ ଇନ ମୁଇଁ ଇନୋ ଦେଇଦେଲି। ତାପରେ ଇଟାକେ ଗୁଟେ ଜାଗାରେ ଭର୍ତ୍ତି କରିକିନା କିନି ଇଟାକେ ଦେମି ରଖି ବେଶୀରୁ ବେଶୀ 15ରୁ 20 ମିନିଟ୍ ତକ୍। ତ ଭଲ୍ କରି ଇନୋ ଦେଲା ପରେ ଟିକେ ଭଲ୍ କରି ଫେଣ୍ଟି ଦେବେ, ଯେନ୍ତାକି ସବୁ କିଛି ମିକ୍ସ ହେଇଯିବା, ତାର୍ପରେ ବନାବେ। ତ ଏଇଟା ମୁଇଁ ସେ ଟିଫିନ୍ ଗିନାରେ କିନି ତେଲ୍ ଟିକେ ଘଷି ଦେଇଛେଁ ତଲ୍ ସାଇଡ଼୍ରୁ, ଯେନ୍ତାକି ହିଟି ଯିବା ବୋଲି। ଇନ ଟିକେ ପ୍ୟାନ୍ ଥିଲା, ସେଥିର୍ଲାଗି ବୋଲି ଟିକେ ମିଷ୍ଟେକ୍ ହେଇଗଲା। ତ ଆପଣମାନେ ଟିକେ ଭଲ୍ କରି କ୍ଲିନ୍ କରି ପକାବେ। ଆରୁ ମୁଇଁ ତ ବେଶୀ ଟାଇମ୍ ମାନେ ଖର୍ଚ୍ଚା ନାଇଁ କରେ, ତ ହେଥିର୍ଲାଗି ଝଟପଟ ବନେଇ ଦେବାର୍ ଚେଷ୍ଟା କର୍ସି। ତ ହେଥିର୍ଲାଗି ମୁଇଁ ଏଠି ପ୍ୟାନ୍କେ ବି ନାଇଁ ଫାପରି। ତ ସେଟା ଟିକେ ଟିକେ ଭୁଲ୍ ହେଇଗଲା ମୋର। ସେଟା ଭୁଲ୍ର କାଣା ହେଇଥିଲା, ସେଟା ବି ମୁଇଁ ଆଗ୍କେ ବତାମି। ତ ଇନ ମୁଇଁ ଦେଇଦେଲି ସବୁ ବ୍ୟାଟର୍। ତାପରେ ଇଟାକେ ଦେମା, ଟିକେ ଆଦ୍ରି ଦେମା। ତାପରେ ଇନ ମୁଇଁ ନୁନ୍ ଦେଇଛେଁ। ଆର୍ ଗଲା ଥର ମୁଇଁ ତଲେ ଢକନ୍ଟେ ଦେଇଥିନି। ଆପଣମାନେ ନୁନ୍ ବି ଦେଇପାରବେ, ଢକନ୍ ବି ଦେଇପାରବେ, ଆପଣମାନଙ୍କର ଇଚ୍ଛା। ତାରପରେ ଏଇଟାକେ ଗ୍ୟାସ୍କେ ପୁରା ସ୍ଲୋ କରମି। ତାପରେ ଏଇଟାକେ ଢାକିଦେମି 15ରୁ 20 ମିନିଟ୍ ତକ୍। 15-20 ମିନିଟ୍ ତ ହେଇଗଲା ନା, ତ ଦେଖମା କେନ୍ତା ହେଇଛେ କେକ୍ଟା ଯେ। ତ କେକ୍ଟା ତ ସିଝି ଯାଇଛେ, ଚକୁରେ ଟିକେ ଟିକେ ଲାଗୁଛେ। ତ ଗ୍ୟାସ୍କେ ବନ୍ଦ କରିକିନା ଗରମ ଚୁହ୍ଲାରେ ବସେଇ ଦେଇଥିଲେ ଇଟା ହେଇଯିବା ଠିକ୍ ଠାକ୍। ତ ଥଣ୍ଡା ହେଲା ପରେ ଦେଖମା ହେଇଛେ କି ନାଇଁ ଯେ। ତ ଇଟା ତ ଥଣ୍ଡା ପୁରା ହେଇଗଲା ନା, ମୁଇଁ ଆଗରୁ ହିଟେଇ ବି ପକେଇଥିନି। ତ ସାଇଡ଼୍ରୁ ଟିକେ କିନି ଖଣିଆ ହେଇଥିଲା, ଯେନ୍ ପେନ୍ଟା ନାଇଁ ରହିଯାଇଥିଲା, ସେଥିର୍ଲାଗି ହେଟା ଟିକେ ଖଣିଆ ହେଇଗଲା, ନାଇଁ ହେଲେ ତ ନାଇଁ ହେଇଥିତା। ତ ଇନ କିନି ଇଟା ମୁଇଁ ସେ ନଡ଼ିଆର ଯେନ୍ ପେନ୍କେ କିନି ଇନ ଅମୁଲର ଗୁରସ୍ ଟିକେ ବଚିଥିଲା, ତାପରେ ନଡ଼ିଆର ଯେନ୍ ବାଟଲା ରସ୍ ଥିଲା, ଚିପିକି ରଖିଥିନି ସେଟାକେ, ଆର୍ ଇନ 10 ଟଙ୍କିଆ ଚକୋଲେଟ୍ ଗୁଟେ ଡେରି ମିଲ୍କର ଦେଇକରି ଇଟାକେ ମୁଇଁ ଅଟେଇ ଦେଇଥିନି ପୁରା ହଦହଦା କରି। ତାପରେ ଇଟାକେ ଦେଲା ପରେ କିନି ଇଟା ଏଖା ମେନ୍ ଟେଷ୍ଟ ଆସ୍ଲା କେକ୍ରେ। ତ ଆପଣମାନେ ବି ଏନ୍ତା କରବେ। ତ ମୁଇଁ ଇଟା ରେସିପିଟା ସେୟାର ନାଇଁ କନି, ବନାବାଟା ତ ଭିଡ଼ିଓ ବନେଇଥିନି, ହେଲେ ରେସିପି ସେୟାର ନାଇଁ କନି, ଯେନ୍ତାକି କମ୍ ଟାଇମ୍ ଭିତରେ ମୋର୍ ଭିଡ଼ିଓଟା କମ୍ପ୍ଲିଟ୍ ହେଇଯିବା ସେଥିର୍ ଲାଗି। ତ ଆପଣମାନେ ଯଦି କହିବେ କିନି, ମୁଇଁ ଆର ଥର କେକ୍ ବନାଲେ କିନି ଇଟା ରେସିପିଟା ବି ସେୟାର କରିଦେମି। ଆଉ ଇଟା ମୁଇଁ କେନ୍ ୟୁଟ୍ୟୁବ୍ରୁ ବି ନାଇଁ ଦେଖି, ଇଟା ଖାଲି ମୋର୍ ମନ୍ରୁ। କାଏଁ ଯେ ନଡ଼ିଆର ରସ୍କେ ଫିକିଦେମି ବେନି, କାଏଁ ଯେ ଅମୁଲକେ ଫିକିଦେମି ବେନି, କେକ୍ରେ କାମ୍ ଆସିଯିବା ବେନି। ତାପରେ ସେଟାକେ କରି ପକାନି ଇନ, ତ ଭଲ୍ କାମ୍ ଦେଲା, ଟେଷ୍ଟ ବି ଭଲ୍ ଆସିଥିଲା।
ତ ଇନ ସେ ନଡ଼ିଆର କୁରା ଟିକେ ଦେଇଦେନି। ଇଟାକେ ମୁଇଁ ଶୁଖାମି ଆରୁ ରଖିଥିମି, କାଣା କଲେ କାମ ଦେବା ବୋଲି। ତ ହେଇଗଲା ମୋର୍ କେକ୍ଟା ରେଡ଼ି। ତାପରେ କାଟ୍ମା ଆର୍ ଖାଏମା। ତ କେକ୍ ତ ପୁରା ଥଣ୍ଡା ହେଇଗଲା ନା, ଏଟାକେ ଏବେ କାଟ୍ମା ଆର୍ ଖାଏମା ଆର୍ ଟେଷ୍ଟ କେନ୍ତା ଲାଗୁଛେ ମୁଇଁ ଆପଣମାନଙ୍କୁ ବତାମି। ତ ଚାଲ ଫେର୍ ସାଙ୍ଗେ ଖାଏମା ମିଶିକରି। ତ ଏତେ ଟେଷ୍ଟି କେକ୍ କେବେ ବି ଆପଣମାନେ ନେଇ ଖାଇଥିବେ। ଘର ଜିନିଷ୍ରେ କେବେ କେବେ ବର୍ଥଡେ ହେଲେ କି କେବେ ମନ୍ ଲାଗ୍ଲା ବେଲେ, ଇଚ୍ଛା ଲାଗ୍ଲା ବେଲେ ବି ବନେଇ କରି ଖାଇପାରବେ। ମୁଇଁ ମୋର୍ ତ ଦୁଇଟା ସାଙ୍ଗ ଅଛନ୍, ଯେନ୍ତାକି ମୋର୍ ଝିଆରୀ ଆର୍ ଯେନ୍ତାକି ମୋର୍ ନନ୍ଦ, ସେମାନଙ୍କୁ ଏକା ଟିକେ ଟିକେ ଟେଷ୍ଟ କରାସି। ତ ସେମାନଙ୍କର ରିଆକ୍ସନ୍ କାଣା ଥିଲା, ତ ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରନି। ସେମାନେ ଭିଡ଼ିଓରେ ଆସିବାର୍ ଲାଗି ନାଇଁ ଚାହନ୍, ସେଥିର୍ ଲାଗି ବୋଲିକରି ମୁଇଁ ରିଆକ୍ସନ୍ ଦେଖେଇ ନି ପାରଲି। ତ କିଛି ନାଇଁ, ଆମେ ଖାଇ ଖାଇ କରି ଆମେ ବତାମା ଆମେ କେନ୍ତା ବନେଇଛୁଁ ଯେ। ଦେଖ, ଆମେ କାଣା ଗୋଟେ ବନେଇଛେଁ ଯେ।
ଠିକ୍ ଅଛି।
କେକ୍।
ଦେଖାଅ, ଦେଖାଅ, ଦେଖାଅ।
ଯେନ୍ ପ୍ରକାର କହୁଛନ୍ ଯେ କିନି କହନି।
ସେ କେକ୍ କେ ଆଗେ ଖାଇବ?
ତମେ ଆଗେ ଟେଷ୍ଟ କର। ସବୁ ଲୋକ କହେସନ୍ କି ନିଜେ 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 ବନାସନ୍, ନିଜେ ନିଜେ ଟେଷ୍ଟ କରସନ୍ ଆର୍ ନିଜେ ନିଜେ କହେସନ୍ ବୋଲି। ତ କେନ୍ତା ଲାଗୁଛି ବତାଅ।
ସୁପର।
ଖାଇ ତ ସର ଭଲ କରି, କେନ୍ତା ଲାଗୁଛି ଯେ? ତ ଭଲ ଲାଗୁଛି?
ଭଲ ଅଛି।
ମୁଇଁ ବି ଖଣ୍ଡେ ଖାଇ ଦେଖ୍ସି ଆରୁ ତାପରେ ବତାମି। ଯେ ନଡ଼ିଆ ଟେଷ୍ଟ ନି ତାହା ଖୁବ୍ ଭଲ ଲାଗୁଛି। ତ ଆଜି ଭିଡ଼ିଓଟା ମୁଇଁ ଇନ ଏଣ୍ଡ କନି, ଆରୁ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ତ କେକ୍ ବି ଭଲ ଲାଗୁଥିଲା, ଦେବୀ କହିଦେଲି, ଆରୁ ପରା ଲୋକ ତ ନି ପଚରେ ଯା ମୁଇଁ, ଆରୁ ନହେଲେ ସେମାନେ ଫେର୍ ଏଇ ଭିଡ଼ିଓରେ ଆସବାର୍ ଲାଗି ଡରି ମରବେ। ତ ଟିକେ ଟିକେ ଚାଖି ପକାବେ, କାଲି ଭିଡ଼ିଓରେ ଦେଖିକରି ସ୍ୱାଦ ନେଇଯିବେ। ଆରୁ ମୁଇଁ ରହିଲି,